ଓକେ, ଦେଖ, ଆମେ ଜଷ୍ଟ ଲାଷ୍ଟ କ୍ଲାସରେ ପଢି ସାରିଛନ୍ତି ଆଲଡୋଲ କଣ୍ଡେନସେସନ। ମୁଁ ଜାଣିନି ତମମାନଙ୍କୁ କେତେ ଦୂର ସହଜ ଲାଗିଛି କି କଷ୍ଟ ଲାଗିଛି, କେହି ତ ଦେଖିନାହ। ଓକେ, ଠିକ ଅଛି, ବଟ୍ ଆମ ଦାୟିତ୍ୱ ଆମେ କରିବା। ଆଜି ଆହୁରି ଗୋଟେ ବଢିଆ ରିଆକ୍ସନ ପଢିବା, ବଢିଆ ନେମ୍ ରିଆକ୍ସନ, ସହଜିଆଟେ ହେଲା, ଛୋଟଟେ ସହଜିଆଟେ। ସେଟାର ନାଁ ହେଲା କାନିଜାରୋସ୍ ରିଆକ୍ସନ। କାନିଜାରୋସ୍ ୟାର ମାନେ ମୁଁ ଜାଣିନି, ବଢିଆ ନାଁଟେ, ମତେ ଭାରି ବଢିଆ ଲାଗେ। କାହିଁକି ତାର ସବୁ ଲେଟର ଗୁଡାକ ଜୁଡୁଆ, ଦେଖୁନା, ଏନ୍ ଏନ୍ ଜୁଡୁଆ, ଜେଡ୍ ଜେଡ୍ ଜୁଡୁଆ, ଆର୍ ଆର୍ ଜୁଡୁଆ, ସବୁ ଜୁଡୁଆ। ସେ ବୋଧେ ଇଣ୍ଡିଆନ ଫିଲ୍ମ ଦେଖିକି ପୁରା ଇନ୍ସପାୟାର୍ଡ ହେଲା। ଆଚ୍ଛା, What is Cannizaro's reaction? କାହିଁକି ଏଟା ଏଠି ପଢେଇଲି ନା, ମନେ ରଖିଥାଅ, ଜଷ୍ଟ ୟା ପୂର୍ବ କ୍ଲାସରେ ପଢେଇଛି ଯେ ତମର ଇଏ ଯୋଉ ଆମର କଣ କହନ୍ତି ଆଲଡୋଲ କଣ୍ଡେନସେସନରେ ମିନିମମ୍ ଗୋଟେ ଆଲଫା ହାଇଡ୍ରୋଜେନ ଦରକାର। ତ ଏଠି କହିଲା ଇଏ it requires no alpha hydrogen atom, ତାମାନେ ଏଇ ରିଆକ୍ସନ ପାଇଁ ଆଲଫା ହାଇଡ୍ରୋଜେନ ଆଟମ ଦରକାର ହିଁ ହୁଏ ହେଲା। ତ ୟା ଷ୍ଟେଟମେଣ୍ଟ କଣ ଥାଏ ନା, when aldehydes and ketones, aldehydes and ketones having, okay, aldehydes and ketones having କଣ କହିଲି ନା having no alpha hydrogen, having generally ketone ଗୁଡାକରେ ହବା କଷ୍ଟ ହୁଏ, ରିଆକ୍ଟିଭିଟି ତାଙ୍କର କମ ବୋଲି, ଷ୍ଟିଲ୍ ହେଇପାରିବ ହେଲା। Aldehydes and ketones having କଣ no alpha hydrogen atom are treated with କଣ କଲି ନା କନସେନ୍ଟ୍ରେଟେଡ, ସେଠି ଥିଲା ଡାଇଲ୍ୟୁଟ, ଏଠି ହବ କନସେନ୍ଟ୍ରେଟେଡ NaOH, concentrated NaOH। ତ ତାକୁ କଣ କହିବି ନା gives ବା undergoes, ଏମିତି ଲେଖିଦବ, treated with ଏତିକି, then undergoes, it undergoes। କାହିଁକି undergoes ଲେଖିଲି ନା ଏଇ ରିଆକ୍ସନର ନାଁଟା ପଚାରେ ପ୍ରାୟ ଟାଇମ ଡ୍ୟାସ୍ ପୂରଣରେ, ତ ଏମିତି ଡ୍ୟାସ୍ ଥିବ। କୋଉ ରିଆକ୍ସନ ନା ଡିସପ୍ରପୋର୍ସିନେସନ। ଡିସପ୍ରପୋର୍ସିନେସନ ମାନେ ଗୋଟେ ମଲିକୁଲ ଅକ୍ସିଡେସନ ହେଲେ ଆଉ ଗୋଟେ ମଲିକୁଲ ରିଡକ୍ସନ ହବ। Undergoes disproportionation reaction to give reduction ହବ। ଆଲଡିହାଇଡ ଟା କଣ ଦଉଥିବ? Alcohol, to give alcohol. Oxidation ହଉଥିବ ତ କଣ ଦଉଥିବ? କାର୍ବୋକ୍ସିଲିକ ଏସିଡ। ତ ଏଠି ଯେହେତୁ ବେସିକ ମିଡିୟମ ଅଛି, ସେ ହେଇଯିବ ସଲ୍ଟ ଅଫ କାର୍ବୋକ୍ସିଲିକ ଏସିଡ। କଣ କହିଲି? Salt of carboxylic acid. Okay, disproportionation reaction କଥା ବି କହି ଡ୍ୟାସ୍ ପୂରଣଟା କହିଦେଲି। ଏଇ ରିଆକ୍ସନରେ ଯେହେତୁ ଅକ୍ସିଡେସନ ଆଉ ରିଡକ୍ସନ ସେମ୍ ମଲିକୁଲରେ ହଉଛି, ୟାକୁ କହନ୍ତି self oxidation and self reduction reaction. କଣ କହିଲି? Self oxidation and self reduction reaction. Okay, clear? Okay, ବୁଝିହେଲା? ଠିକ ଅଛି। ବର୍ତ୍ତମାନ ଦେଖ, ତମେ ଇଏଟାକୁ ଦେଖ, ଏଇଥିରେ ମୁଁ ତମକୁ ଗୋଟେ ଜିନିଷ କହୁଛି କେମିତି ରିଆକ୍ସନଟାକୁ କରିବ, ପୁରା ସହଜରେ କେମିତି ରିଆକ୍ସନଟା ହୁଏ। ତ ଫାଷ୍ଟ କି ଚିହ୍ନିବା। ଦେଖିଲ, ଏଇଥିରେ ମୋର ହେଇପାରିବ କି ଆସିଟାଲଡିହାଇଡରେ ଆଲଡୋଲ ଏଇ ଯୋଉ କାନିଜାରୋସ୍ ରିଆକ୍ସନ? କଦାପି ନୁହେଁ। କଣ ପାଇଁ? ଏଠି ଆଲଫା ହାଇଡ୍ରୋଜେନ ଅଛି, ହେଇପାରିବନି। କିନ୍ତୁ ଏଇଥିରେ ହବ ନା ନାହିଁ? ଫର୍ମାଲଡିହାଇଡ ହବ। ଦେଖ, ଫର୍ମାଲଡିହାଇଡ ଆଲଡୋଲ କଣ୍ଡେନସେସନ ଦଉନଥିଲା, କିନ୍ତୁ କାନିଜାରୋସ୍ ଦଉଛି। ତ ଏଇ ଦି ଜଣଙ୍କ ଭିତରେ ଡିଷ୍ଟିଂସନ ଏଟା ୟୁଜ ହେଇପାରିବ ଟେଷ୍ଟ। ଓକେ, ଏ ରିଆକ୍ସନ ଫର୍ମାଲଡିହାଇଡ ଦବ। ଦେଖିଲ, ବେଞ୍ଜାଲଡିହାଇଡ ରେ C double bond OH ରଖିଲେ ଏଥିରେ ଦେଇପାରିବ ନା ନାହିଁ? ଏଥିରେ ଆଲଫା ହାଇଡ୍ରୋଜେନ ନାହିଁ, ତେଣୁକରି ଇଏ ବି ଦବ, ଇଏ ବି ଦବ। ଦେଖିଲ, ଏଇଟା ହବ କି ନାହିଁ?
ଆସିଟାଲଡିହାଇଡ୍ ଦଉନି, କିନ୍ତୁ ଟ୍ରାଇକ୍ଲୋରୋ ଆସିଟାଲଡିହାଇଡ୍ ଦବ ନା ନାହିଁ? ତମେ ଏଠି ଆଲଫା ହାଇଡ୍ରୋଜେନ ନାହିଁ, ଏପଟେ ବି ନାହିଁ। ଏଟା ଆଲଫା ହାଇଡ୍ରୋଜେନ ନୁହଁ, ଏଟା ଖାଲି ହାଇଡ୍ରୋଜେନ। ଓକେ, ତେଣୁକରି ଏଟା ଦେଇପାରିବନି, ମାନେ କାନିଜାରସ୍ ଦବ, ଆଲଡୋଲ ଦେଇପାରିବନି। Okay, clear? ତ ଏଇ ତିନିଟାର ରିଆକ୍ସନ ଆମେ ଦେଖିଦବା, କାମ ସରିବ। ଆହୁରି ବି ଗୋଟେ ଦେଇପାରିବନି। ଏମିତି ଦେଖ, CH3 whole 3 C, ଏଇଟାକୁ ମୁଁ କରିଦେଲି H, ମାନେ ଟ୍ରାଇମିଥାଇଲ ଆସିଟାଲଡିହାଇଡ୍, ଟ୍ରାଇମିଥାଇଲ ଆସିଟାଲଡିହାଇଡ୍। ଏଇ ଚାରିଟା ଯାକରେ ଯେତେବେଳେ କରିବ ତମର ରିଆକ୍ସନ ହେଇଯିବ। ହେଲା, କୋ ରିଆକ୍ସନ ହେଇଯିବ? କାନିଜାରସ୍ ରିଆକ୍ସନ। କ୍ଲିୟର? ଆଚ୍ଛା, ଗୋଟି ଗୋଟି କି ଚାଲ ଦେଖିବା, ରିଆକ୍ସନ ଦେଖିବା। ହଁ, ଦେଖ, ଆଉ ଗୋଟେ ନୋଟ ଏଠି କହିଦିଏ। ୟା ମେକାନିଜିମରେ the mechanism goes via କଣ? Hydride transfer, H minus transfer, hydride transfer reaction. Okay, transfer reaction. Okay, mechanism ଆମେ କରିବାନି, ଦରକାର ନାହିଁ ୟାର, ତମର +3ରେ ଅଛି, ସେତିକିବେଳେ ଦେଖିବା। ହଁ, ତ ଆଚ୍ଛା, ଯେତେବେଳେ ହାଇଡ୍ରାଇଡ୍ ଟ୍ରାନ୍ସଫର ରିଆକ୍ସନ କହିଲି, ଏଠିକି ଆସିଯାଅ ଏକ୍ଜାମ୍ପଲକୁ। ଏକ୍ଜାମ୍ପଲ 1ରେ କାହାକୁ ନେଇଯିବ? ଏଥିରେ ତିନି ଚାରିଟା ହିଁ ଏକ୍ଜାମ୍ପଲ ମନେ ରଖିଦେଲେ ଗୋଟେ ଥରରେ କାମ ଶେଷ। ଫାର୍ଷ୍ଟଟା କିଏ ହେଇଯିବ? CH3, ଏଇ ଯୋଉ HCHO, ୟା ନାଁ କ'ଣ? ଫର୍ମାଲଡିହାଇଡ୍, ଫର୍ମାଲଡିହାଇଡ୍। ଓକେ, ଆଚ୍ଛା, ମନେ ରଖିବା ଜିନିଷ, ଟ୍ରିକ୍ କହିଲେ ତ ଲୋକ ମତେ ଖରାପ ଭାବିବେ, ତେଣୁକରି ମୁଁ ଟିକେ ମନେ ରଖିବା ଜିନିଷ କହିଦଉଛି। ଏଠି ଆମର କ'ଣ ଥାଏ? CHO, aldehyde ବା କିଟୋନ। ତ ମନେ ରଖିଥିବ, ଏଇ C double bond O ଟାକୁ ଦିଟା ତମକୁ ରିଆକ୍ସନ କରାଇବାର ଅଛି। ଗୋଟେ କେସରେ ରିଡକ୍ସନ କରିବ, ଗୋଟେ କେସରେ ଅକ୍ସିଡେସନ କରିବ। ରିଡକ୍ସନ କଲେ କ'ଣ ହେଇଯିବ? ଏଇ C double bond O ଟାକୁ ଖାଲି ଏପଟେ ଯାହା ବି ଥାଉ, ତମ କାମ ହେଲା ସେଇ ଜାଗାଟାକୁ CHOH କରିଦବ, ଯାହା ଥିବ ମିଶେଇଦବ, ଆଉ କ'ଣ ହେଲା, CHOH କରିଦବ। ଆଉ ଏଇଥିରେ କ'ଣ କରିବାର ଅଛି? C double bond O ଏପଟେ OH କରିବ, ହେଲା, ମାନେ O ଗୋଟେ ଇନସର୍ଟ କରିବ। ଠିକ ଅଛି? ଆଲଡିହାଇଡ୍ରେ ଜେନେରାଲି ଆମେ କରିବା, ତେଣୁକରି ଏଥିରେ ଦେଖିଦବ। ଠିକ ଅଛି। ଜେନେରାଲି ଏ ରିଆକ୍ସନଟା କୋଉଥିରେ ହୁଏ ନା ଆଲଡିହାଇଡ୍ରେ ହଉଛି। କିଟୋନରେ ଆମେ କରିପାରିବା, କିନ୍ତୁ ତମ ପାଇଁ ଟିକେ ଡିଫିକଲ୍ଟ ହେଇଯିବ। ଠିକ ଅଛି? କିଟୋନରେ ତମ ପାଇଁ ଟିକେ ଡିଫିକଲ୍ଟ ଆସିଯିବ। ବେଟର ହଉଛି ସବୁବେଳେ ଷ୍ଟିକ୍ ଟୁ ଆଲଡିହାଇଡ୍। ଭୁଲ ଭାଲ କରିବ, ତେଣୁକରି ଏଇଠୁ କିଟୋନ ୱାର୍ଡଟା ମୁଁ ମୋ ସାଇଡରୁ ହିଁ ଲିଭେଇ ଦେଲି। ଠିକ ଅଛି? କ୍ଲିୟର? ଆଚ୍ଛା, କରିବା ଫର୍ମାଲଡିହାଇଡ୍। ଏଥିରେ କ'ଣ ଦେବି? କନସେନ୍ଟ୍ରେଟେଡ NaOH। ସେଠି ହେଉଥିଲା 10% NaOH, ଏଠି ହେଇଯିବ 50% NaOH। ହେଲା, ଅଧା ପାଣି ଅଧା NaOH। Clear? ବର୍ତ୍ତମାନ ଦେଖ, ଏତିକି ଲେଖିଲି। ବର୍ତ୍ତମାନ ୟାର କ'ଣ କହିଥିଲି? ଗୋଟେ ମଲିକୁଲରେ CHOH କରିଦବ, ରିଡକ୍ସନ ହେଲା। ତ ଦେଖ, ଏଇ ଜାଗାଟା କଲି କ'ଣ? CHOH। କ'ଣ କଲି ଦେଖ, H ଅଛି ଏପଟେ, ଏଇ ଜାଗାଟା CH କଲି, ଏପଟେ ଗୋଟେ OH ଅଛି, ବର୍ତ୍ତମାନ ଏଟା CHOH ହେଇଯାଇଛି। ଏଇ ଟୋଟାଲଟା ଦେଖିଲ କ'ଣ ହେଇଯାଉଛି? CH3OH ହଉନି? ଏଟା CH3 ଉପରେ OH ହଉଛି। ତ ମୋର କହିବା କଥା ଯେ ଯଦି ମୁଁ ଏଇଟା କରିପାରିଲି, ମୁଁ ଆଉ ଟିକେ ସହଜରେ ବି କହୁଛି, ଯାହାକୁ ଯୋଉଟା ବାଟ ଇଚ୍ଛା ହବ ସେଇଟା କରିବ। ଏଠି କେତେଟା କାର୍ବନ ଅଛି? ଗୋଟେ କାର୍ବନ ହେଲା। ଗୋଟେ କାର୍ବନ ବାଲା ଆଲକୋହଲ କିଏ ନା CH3OH ଲେଖିଦେଲି, ମିଥାନଲ। ପ୍ଲସ୍ ଏଟା କେତେଟା କାର୍ବନ ଅଛି? ଗୋଟାଏ କାର୍ବନ। ଗୋଟେ କାର୍ବନ ବାଲା ଏସିଡ କିଏ? HCOOH ହବ, କିନ୍ତୁ OH ଲେଖିବନି। ଏଟା ଯେହେତୁ ବେସିକ ମିଡିୟମ ଅଛି, ତାକୁ ସଲ୍ଟ କରିଦବ। ଏତିକି ହେଲା ତମ ରିଆକ୍ସନ, ଏତିକି ହେଲା ରିଆକ୍ସନ। ତ ୟା ନାଁ କ'ଣ ହେଇଗଲା? ମିଥାନଲ ଅର ମିଥାଇଲ ଆଲକୋହଲ। ୟା ନାଁ କ'ଣ ହେଇଗଲା? Sodium formate. Formic acid ରୁ ସୋଡିୟମ ଫର୍ମେଟ। କ୍ଲିୟର? ବୁଝିହେଲା? ଏବେ ଆଉ ଗୋଟେ କରୁଛି ଦୁଇରେ। ସପୋଜ ଏଇଟା କଲି, ବେଞ୍ଜାଲଡିହାଇଡ ହବ। ବେଞ୍ଜାଲଡିହାଇଡ ରେ ଏମିତି କଲି, କନସେନ୍ଟ୍ରେଟେଡ NaOH ଦେଇଦେଲି। ତ ବର୍ତ୍ତମାନ ଦେଖ, ବେଞ୍ଜାଲଡିହାଇଡ ରେ ବେଞ୍ଜିନ ରିଙ୍ଗ ଟାକୁ ଯେମିତି ଥିଲା ସେମିତି ଥୋଇଦେଲି। ଏଇଟା କ'ଣ କରିଦେବି? CHO ଟାକୁ ଆହୁରି ବି ଟ୍ରିକ୍ କହିଦଉଛି। ଏଠି ଯୋଉ CHO ଥିବ, ଏଟାକୁ CH2OH କରିଦବ।
ଆହୁରି ସହଜରେ ଯିଏ ମନେ ରଖିବାକୁ ଚାହୁଁଛ, ସବୁବେଳେ CHO ଟାକୁ CH2OH, ଆଉ ଗୋଟେ CHO ଟାକୁ CH COONA, ଏତିକି କରିଦେଲେ ବି ହେଇଯିବ। ଦେଖ, ଏଇଟା ଥିଲା କ'ଣ? ବେଞ୍ଜିନ୍ ଥୋଇଦେଲି। ବର୍ତ୍ତମାନ ଏଇ CHO ଟାକୁ କ'ଣ କରିବି? CH2OH କରିଦେଲି। ଆଲକୋହଲ ପାର୍ଟ, ରିଡକ୍ସନ ପାର୍ଟ ସରିଗଲା। ୟା ନାଁ କ'ଣ ହେଇଗଲା? Benzyl alcohol. Okay, benzyl alcohol plus ଆଉ ଗୋଟେ ମଲିକୁଲ ନେବି ଯୋଉଥିରେ ଅକ୍ସିଡେସନ କରିବି, ତାକୁ କ'ଣ କରିବି? COONA। ତ ୟା ନାଁ କ'ଣ ହେଇଯିବ? Sodium benzoate. Okay, ବର୍ତ୍ତମାନ ଏଇଟା ନାଁ କ'ଣ ନେଇଥିଲି? ବେଞ୍ଜାଲଡିହାଇଡ ନେଇନି? ଓକେ, ତମେ କହୁଥିବ ଏତିକି ସହଜିଆ ରିଆକ୍ସନଟା ତ। ହଁ, ନିହାତି ସହଜ, କିନ୍ତୁ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବାର ବାର ପଡ଼ିବ। ହେଲା? ଓକେ, ଯାହାକୁ ଯୋଉ ମେଥଡରେ ଯେମିତି ଯୋଉ ତିନି ପ୍ରକାରରେ କହିଲି, କୋଉଠି କ'ଣ ଚେଞ୍ଜ କରିବ, ଯାହାକୁ ଯୋଉଟା ଭଲ ଲାଗିବ ସେଇଟା କରିବ। ମତେ ତ ସବୁଠୁ ଭଲ ଲାଗେ ଏଇଟା ଯେ CHO ଟାକୁ CH2OH କରିବ, ଆଉ ଗୋଟେ ଜାଗାରେ CONA କରିଦବ। ଠିକ ଅଛି, ଆଉ ଗୋଟେ ରିଆକ୍ସନ କରିଦଉଛି। ସପୋଜ ଏଇଟା ଅଛି CH3 C double bond O, କ'ଣ ଅଛି? H ହେ CCl3 ହବ, ନୋ ଆଲଫା ହାଇଡ୍ରୋଜେନ। ଏଇଥିରେ ବି ଦେବି କ'ଣ? ଡାଇଲ୍ୟୁଟ NaOH। ଡାଇଲ୍ୟୁଟ NaOH ଦେଲେ କ'ଣ ହେଇଯାଉଛି ନା ଦେଖ, ଗୋଟେ ମଲିକୁଲକୁ CH2OH କରିବି ତ ଏମିତି ଲେଖିଦେଲି CH3Cl CH2OH। Okay, ବର୍ତ୍ତମାନ ଆଉ ଗୋଟେ ମଲିକୁଲକୁ କ'ଣ କରିବି? ଅକ୍ସିଡେସନ, CH3CONA, କାମ ଶେଷ ହେଲା। ଆଚ୍ଛା ଦେଖ, ଆଲଡୋଲରେ ବି ଆମେ ପଢିଥିଲେ କ୍ରସ୍ ଆଲଡୋଲ କଣ୍ଡେନସେସନ, ଏଇଠି ବି ପଢିବା କ୍ରସ୍ କାନିଜାରୋସ୍ ରିଆକ୍ସନ। କ'ଣ କହିଲି? Cross Cannizaro's reaction. Okay, cross Cannizaro's reaction. Cross Cannizaro's ରିଆକ୍ସନରେ କ'ଣ ହବ? ଦିଟା ଆଲଡିହାଇଡ ନେବି, ଦିଟା ଆଲଡିହାଇଡ ର ମିକ୍ସଚର ନେବି ଯୋଉଥିରେ କ'ଣ ହେଇଥିବ? ଆଲଫା ହାଇଡ୍ରୋଜେନ ନଥିବେ। ହେଲା ତ? ଦେଖ, ଫାଷ୍ଟ ଲେଖିଦେଇ ପାରିବ statement: when aldehydes, mixture of aldehydes having no alpha hydrogen are treated with concentrated NaOH, they give cross Cannizaro's product. ହେଲା ତ? ଏମିତି ଲେଖିଦେଲ ଷ୍ଟେଟମେଣ୍ଟ, ତାପରେ ଏକ୍ସାମ୍ପଲରେ ଏମିତି କରିଦବ। ଏକ୍ସାମ୍ପଲ 1 ରେ, ଠିକ ଅଛି, ଦେଖ କ'ଣ ଅଛି। ମୁଁ suppose formaldehyde H C double bond O H plus benzaldehyde ନେଇଗଲି। ହେଲା? ଏଇଟା ପିଲା ଏଠି କନଫ୍ୟୁଜ ହୁଅନ୍ତି, କୋଉଟା ଅକ୍ସିଡେସନ ହବ, କୋଉଟା ରିଡକ୍ସନ ହବ। ଯଦି ତମେ ଆଲଡିହାଇଡ କିଟୋନର କେମିକାଲ ପ୍ରପର୍ଟିଜର ଫାଷ୍ଟ କ୍ଲାସ କରିଥିବ, ତାହେଲେ ତମେ ଏଇଟା ନିଜେ କରିଦେଇ ପାରିଥାନ୍ତ। ମୁଁ ତମକୁ ସେଠି ରିଆକ୍ଟିଭିଟି ଅର୍ଡର କହିଥିଲି। ହେଲା? ରିଆକ୍ଟିଭିଟି ଅର୍ଡର ବହୁତ ସୁନ୍ଦର ଭାବରେ ମୁଁ ତମକୁ କହିଥିଲି, କିନ୍ତୁ କେହି ବି ଦେଖିଲ ନାହିଁ। ବର୍ତ୍ତମାନ କହିବ ଯେ ସାର୍, ଆମକୁ ଏଇଟା କଷ୍ଟ ଲାଗିଲା। କିଛି କଷ୍ଟ ନାହିଁ, ମୁଁ ଅଛି ଏଠି, କରିଦବା। କ'ଣ ଅଛି ନା ଏଇଟା ଫର୍ମାଲଡିହାଇଡ, ଏଇଟା କ'ଣ କଲି? ବେଞ୍ଜାଲଡିହାଇଡ। ଓକେ, ବେଞ୍ଜାଲଡିହାଇଡ। ବର୍ତ୍ତମାନ ମୁଁ କୋଉଟାକୁ ଅକ୍ସିଡେସନ କରିବି, କୋଉଟାକୁ ରିଡକ୍ସନ? ଦେଖ, ଅକ୍ସିଡେସନଟା ଡିଫିକଲ୍ଟ। କ'ଣ ପାଇଁ? ଓ ଅକ୍ସିଜେନଟା ବଡ଼, ସେ ଆସିବାଟା କଷ୍ଟ ହେଲା। ହାଇଡ୍ରୋଜେନ ଆସେ ରିଡକ୍ସନରେ, ତେଣୁକରି ସେଟା ସହଜ। ତେଣୁକରି ସବୁବେଳେ ମନେ ରଖିଥିବ, କ'ଣ କହିଲି? ସବୁବେଳେ ଗୋଟେ ଜିନିଷ ମନେ ରଖିଥିବ, ଯୋଉଟା ରିଆକ୍ଟିଭ, କ'ଣ କହିଲି? ଯୋଉଟା ଏଇ ଦି ଜଣଙ୍କ ଭିତରୁ ବେଶୀ ରିଆକ୍ଟିଭ ହେଇଥିବ। କେମିତି ଚିହ୍ନିବ? କେମିତି ଚିହ୍ନିବ ନା ଦେଖ, ଯୋଉ ସି ଡବଲ ବଣ୍ଡ ଚାରିପଟେ ଛୋଟିଆ ଛୋଟିଆ ଗ୍ରୁପ ଥିବେ, ହେଲା? ଏପଟେ ଦେଖ ଦିଟା ଏଚ୍, ଏପଟେ ଗୋଟେ ଏଚ୍, ଗୋଟେ ବେଞ୍ଜିନ୍ ରିଙ୍ଗ। କୋଉଥିରେ ସବୁଠୁ ଛୋଟିଆ ଗ୍ରୁପ ଅଛନ୍ତି? ଏଇଥିରେ। ଯୋଉଟା ଛୋଟିଆ ସେଟା ହଉଛି ମୋର ରିଆକ୍ଟିଭ। କ'ଣ କହିଲି? ମୋର ରିଆକ୍ଟିଭ। ଓକେ, ଯିଏ ରିଆକ୍ଟିଭ ହେଇଥିବ, ମୋର ରିଆକ୍ଟିଭ, ସେ କ'ଣ ହେଇଯିବ? ଦେଖ, ମୋର ଏଠି ଅଛି ଓ, ତ ଏଇଟା ହେଇଯିବ ଅକ୍ସିଡେସନ। ଲେସ୍, ଲେସ୍ ରେ ଦେଖ ଓ ନାହିଁ, ତ ଏଇଟା ହେଇଯିବ ରିଡକ୍ସନ। ଏଇଟାକୁ ମନେ ରଖିବ। ହେଲା ତ? ଜାଣି ହେଲା ତ? ଯାହା ପାଖରେ ଛୋଟ ଗ୍ରୁପ ଥିବେ ସେ ହେଇଯିବ ଅକ୍ସିଡେସନ, ଏସିଡ ହେଇଯିବ। ତ ଏଠୁ ପ୍ରଡକ୍ଟ ଲେଖିଲି, ଏଇଟା ଏସିଡ ହେଇଗଲେ କ'ଣ ହେଇଯିବ?
HCOON ହଉନି? ସଲ୍ଟ ହବ ପା। କ'ଣ ଏସିଡ୍ କରିକି ଛାଡ଼ିବା କି? ଏଠି ବା କରିଛେ, ଏତେ ଏସିଡ୍ କରିଥିଲେ ନା ସୋଡିୟମ ଫର୍ମେଟ୍ କରିଥିଲେ? ସୋଡିୟମ ଫର୍ମେଟ୍ କରିଦେଲି, ସୋଡିୟମ ଫର୍ମେଟ୍। ଆରଟା କ'ଣ ହେଇଯିବ? ରିଡକ୍ସନ। ରିଡକ୍ସନ ହେଲେ କ'ଣ ହେଇଯିବ? CH2OH alcohol. Okay, ତ କ'ଣ ମିଳିଲା? ବେଞ୍ଜାଇଲ ଆଲକୋହଲ। ଏଇଟା କ'ଣ ମିଳିଲା ତମକୁ? Sodium formate. Okay, ଆଉ ଗୋଟେ କରିଦେବି। ଦେଖ, ଏଇ ଫର୍ମାଲଡିହାଇଡ ସହିତ, ନା ଫର୍ମାଲଡିହାଇଡ କାହିଁ ନବା? ହଁ, ଫର୍ମାଲଡିହାଇଡ ସହିତ ସପୋଜ ଏଇଟା ମିଶେଇଲି, CCl3 C double bond OH trichloro ଇଏ କ'ଣ କନସେନ୍ଟ୍ରେଟେଡ NaOH, trichloro acetaldehyde ମିଶେଇଲି। ଆଚ୍ଛା, ଏଇ ଦି ଜଣଙ୍କ ଭିତରେ ରିଆକ୍ଟିଭ କିଏ? ଓଭିୟସଲି ଏଟା ଦି ପଟେ H ଅଛି, ଏଠି କ'ଣ ଅଛି? ଗୋଟେ ପଟେ H, ଗୋଟେ CCl3। ତ ଏଇ ଦି ଜଣଙ୍କ ଭିତରେ ରିଆକ୍ଟିଭିଟି କାହାର ଅଧିକ? ୟାର। ଇଏ ହବ କ'ଣ? ଏସିଡ, ତ HCONA। ଆରଟା କ'ଣ ହେଇଯିବ? ଆଲକୋହଲ, ତ CCl3 CH2OH। କାମ ଶେଷ ହଉଛି, କାମ ଶେଷ, ଖେଳ ଶେଷ ହଉଛି। ଗୁଡ। ଆଉ ଗୋଟେ କରିପାରିବା। ଏବେ ଯୋଉଟା କରୁଛି ସେଟା ମିକ୍ସ ଆଲଡିହାଇଡ ନୁହଁ, କିନ୍ତୁ ଡାଇ ଆଲଡିହାଇଡ, ମାନେ ଦିଟା ଆଲଡିହାଇଡ ଅଛି। ବଢିଆ ଏକ୍ଜାମ୍ପଲଟା ଏଇଟା। CHO CHO, ୟା ନାଁ କ'ଣ? ଗ୍ଲାଇଅକ୍ସାଲ ହେଲା। ୟା ନାଁ କ'ଣ? ଗ୍ଲାଇଅକ୍ସାଲ। ଯଦି ଏଇଥିରେ ଦେଇଦବ କନସେନ୍ଟ୍ରେଟେଡ NaOH, ଦେଖ, ସେମ୍ ମଲିକୁଲରେ ଦିଟା CH ଅଛି, ତ ଗୋଟେକୁ କ'ଣ କରିବ? ରିଡକ୍ସନ, ତ କ'ଣ ହେଇଗଲା? CH2OH। ଆଉ ଗୋଟେକୁ କ'ଣ କରିବ? ଅକ୍ସିଡେସନ, ମାନେ କ'ଣ ହେଇଯିବ? COONA। ବଢିଆ ରିଆକ୍ସନ କରିପାରିବ? ଗୁଡ। ଯଦି ଏଇଟା କରିପାରିଲେ, ଦେଖ, ଆଉ ଗୋଟେ କରିବି। ଠିକ ଅଛି, ଏତିକି ଲେବୁଲରେ ତମର CHSE ହେଇକି ବଳିବ। ଆଉ ଗୋଟେ ଏଣ୍ଟ୍ରାନ୍ସର ଗୋଟେ ସ୍ୱସ୍ତିକ ଚିହ୍ନ ବାଲା ପ୍ରୋବ୍ଲେମଟେ ପ୍ରୋବ୍ଲେମ ସେସନରେ ଡିସ୍କସନ କରିବା। ଓକେ, ଏତିକି ଥିଲା ତମର କାନିଜାରୋସ୍ ରିଆକ୍ସନ। ସହଜ ନା କଷ୍ଟ କହିବ? ଠିକ ଅଛି,